Welcome back to my channel Simple Creativity by Lima. ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଲାଷ୍ଟ ବ୍ଲଗ୍ ଦେଖିଥିଲେ, ତ ମୁଁ ବାରିପଦାରେ ଅଛି, ଆପଣମାନେ ଜାଣିଛନ୍ତି, ଶାଶୁ ଘରେ। ତ ଏବେ ଆକ୍ଚୁଆଲି ଟାଇମ୍ ଆସିକି ହେଇଗଲାଣି 2:30 ପାଖାପାଖି, ମାନେ 2:30। ତ କ'ଣ ହେଇଛି ନା, ମୋର ଯେଉଁ ଆପଣମାନେ ଦେଖିଥିବେ ଭିଡ଼ିଓରେ, ପିଉସୀ ଶାଶୁଙ୍କ ପୁଅ ବାହାଘର ଡିସେମ୍ବର ମନ୍ଥରେ ଯାଇଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସେଇ ବ୍ଲଗ୍ଟା। ତ ସେଇ ପିଉସୀ ଶାଶୁଙ୍କ ଘରକୁ ଏବେ ମାର ମୋର ଯିବୁ, ମାନେ ଶାଶୁଙ୍କର ଆଉ ମୋର, କାହିଁକିନା ପିଉସୀ ଶାଶୁଙ୍କର ଟିକେ ଦେହ କ'ଣ ଖରାପ ଅଛି, ଆଉ ତା ସହିତ ଟିକେ ବୁଲା ବି ହେଇଯିବ। ମୋତେ ବହୁତ ଭଲ ଲାଗେ ସେଇ ଗାଁର ଏନଭାରମେଣ୍ଟ ଆଉ ଯେଉଁ ସବୁ ମାନେ ଗ୍ରିନରୀ ଥାଏ, ଆମ ଗାଁ ଭଳିଆ ମୋତେ ଫିଲ୍ ହୁଏ। ତ ସେଥିପାଇଁ ବାହାରିକି ଏବେ ଯିବୁ ଆମେ। ଆଉ ହେଉଛି ଆଉ ସେମିତି ତ ବିଶେଷ କିଛି ମୁଁ ଭିଡ଼ିଓ ସୁଟ୍ କରୁନି, କାହିଁକି ଆପଣମାନେ ଦେଖିଥିବେ ମୋର ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଭିଡ଼ିଓ ଥିଲା, ଯେଉଁଗୁଡ଼ାକୁ ବି ମୁଁ ବାରିପଦା ଆସିଲିଣି ବହୁତ ଦିନରୁ, ବଟ୍ ସେଇ ସବୁ ଭିଡ଼ିଓକୁ ମୁଁ ଅପଲୋଡ଼ କରୁଥିଲି, କାହିଁକି ସେସବୁ ମୋତେ ସେୟାର କରିବାର ଥିଲା ଫର୍ଷ୍ଟ। ଆଣ୍ଡ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ। ଜଷ୍ଟ ଲଞ୍ଚ କରିକି ଆସିଲି ଏବେ। ଲଞ୍ଚ କରିସାରିକି ଟିକେ ଭାବୁଛି ଏବେ ରେଷ୍ଟ ନେବି, ତାପରେ 5-10 ମିନିଟ୍ ରେଷ୍ଟ ନେଲା ପରେ ମୁଁ ରେଡ଼ି ହେବି, ତାପରେ ବାହାରିକି ଯିବି। ଆଣ୍ଡ ଆପଣମାନଙ୍କ ସହିତ ଯାହା ବି ବ୍ଲଗ୍ ମାନେ ବନେଇବି, ସେୟାର ତ କରିବି ସେଇଟା। ଆଉ ଗୋଟେ କ'ଣ କହିବି କହୁଥିଲି, ଦେଖିବା, ମନେ ପଡ଼ିଲେ କହିବି। ଆଜିକାଲି ମୁଁ ଭାରି ଭୁଲି ଯାଉଛି ସବୁ କିଛି ଜିନିଷ। ତ ମୁଁ ରେଡ଼ି ହେଇଯାଇ ଫାଷ୍ଟ, ତାପରେ ଆପଣମାନଙ୍କ ସହିତ ମିଶୁଛି। ତ ଦେଖିବା କେଉଁଟା ଗୋଟେ ପିନ୍ଧିବା। ମୁଁ ନା ଆପଣମାନଙ୍କ ସହିତ କେବେ ଗୋଟେ ମୋର କବର୍ଡ଼ର ମାନେ ଅର୍ଗାନାଇଜେସନ୍ କେମିତି କ'ଣ ମୁଁ କରିକି ରଖିଛି ସେୟାର କରିବି, ସେଇଟା ଆପଣମାନେ ଦେଖିପାରିବେ। ତ ମୁଁ କ'ଣ ପିନ୍ଧୁଛି ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଶାଢ଼ୀ ପିନ୍ଧିବି କି ଡ୍ରେସ୍ ପିନ୍ଧିବି ଭାବୁଛି, ଦେଖାଯାଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଡ୍ରେସ୍ ପିନ୍ଧି ନେଇଛି, ଏବେ ଖାଲି ମାନେ ରେଡ଼ି ହେଇଯିବି। ନେଲ୍ ପେଣ୍ଟ ଦେଖନ୍ତୁ, ମୋର ଯେବେରୁ ନେଲ୍ ମାନେ ମୁଁ କଟ୍ କରିଦେଇଛି, ଆଉ ନେଲ୍ ପେଣ୍ଟ ଫେଣ୍ଟ ମୋତେ ଲଗେଇବାକୁ ବି ଇଚ୍ଛା ହୁଏନି। ବାସ୍ ଚୁଡ଼ି ଦୁଇଟା ପିନ୍ଧିଦେବା। ମୁଁ ଭାବୁଥିଲି ଫାଷ୍ଟ ମ୍ୟାଚିଂ କରିକି ପିନ୍ଧିବି, ବଟ୍ ତାପରେ ଭାବିଲି କି ନାଇଁ, ଏ କଲର୍ଟା ତ ସବୁରେ ଯିବ। ତ ଫ୍ରେଣ୍ଡସ୍, ଏବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୁଁ ଭାବୁଛି ନା ଫ୍ରେଣ୍ଡସ୍, ସେଇ ଇୟରିଙ୍ଗସଟାକୁ ଖୋଲିଦେବି, କାହିଁକି ମୋତେ ଲାଗୁଛି ଟିକେ ବେଶୀ ହେଇଗଲା ଭଳିଆ। ତ ଦେଖାଯାଉ, ଭାବୁଛି ମୁଁ ଖୋଲିଦେବି ବୋଲି। ଆଉ ଯେଉଁ ଆଉ ଗୋଟେ ରିଙ୍ଗ କାଢ଼ିଥିଲି, ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ବି ମାନେ ମୁଁ ପିନ୍ଧିକି ଯିବିନି, ତାକୁ ବି ରଖିଦେଲି।
ଫାଇନାଲି ମୁଁ ଇୟରିଙ୍ଗସ୍ ଗୁଡ଼ାକୁ ଖୋଲିଦେଲି, କାହିଁକି ମୋତେ ଲାଗୁଥିଲା ବହୁତ ବହୁତ ମାନେ ଯେମିତି ମୁଁ ପିନ୍ଧିଛି କି କ'ଣ, ସେଥିପାଇଁ ଖୋଲିଦେଲି। ତ ଏବେ ଚାଲନ୍ତୁ ଯିବା ବାହାରିକି। ଏବେ ମିଠା କିଣିବାକୁ ଆମେ ଓହ୍ଲେଇଛୁ, ଦେଖିପାରୁଥିବେ। ମୁଁ ଜାଣିନି ମୋର ଫୋନ୍ଟା କାହିଁକି ସ୍ଲୋ ହେଉଛି।
ଶାଶୁଙ୍କ ଘରକୁ ଗଲା ବେଳକୁ ଏଠି ରାସ୍ତାରେ ଗୋଟେ ବହୁତ ସୁନ୍ଦର ଆକ୍ଚୁଆଲି ଜାଗାଟା ଆସେ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଯେହେତୁ ଏବେ ବର୍ଷା ଟାଇମ୍, ତ ବଢ଼ିଆ ଭ୍ୟୁ ଆସୁଛି। ମୁଁ ଆପଣମାନଙ୍କୁ ଦେଖୁଛି ସେପଟେ ଯାଇକି, ଚାଲନ୍ତୁ ଯିବା। ଏଇଠି ମୋ ପଛପଟେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ଆଉ ପାଣିର ଫ୍ଲୋ ଦେଖନ୍ତୁ କେତେ ସ୍ପିଡରେ। ପାଣିର ଫ୍ଲୋଟା ଦେଖନ୍ତୁ କେତେ ସ୍ପିଡ। ପିଉସୀ ଶାଶୁଙ୍କ ଘରେ ଆସିକି ପହଞ୍ଚିଛି। ଆଉ ଏଇଠି ଦେଖିପାରୁଥିବେ କୂଅ ଆମର, ମାନେ ମୋର ବାପାଙ୍କ ଘରେ ବି, ମାନେ ପୁରୁଣା ଯେଉଁ ଘର ପଛପଟେ ଏମିତି କୂଅ ଅଛି। କେତେ ସାରା ଗଛ। ଏଇଠି ଦେଖନ୍ତୁ, କମଳା କି ଲେମ୍ବୁ କେଜାଣି କ'ଣ, ନଡ଼ିଆ ହେଇଛି, ନଡ଼ିଆ।
ମୁଁ ବି ଦେଖୁଛି, ମୋ ସାର୍ଟଟା ବି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଏବେ ଆମେ ବାରିପଦା ପହଞ୍ଚି ଗଲୁଣି, ମାନେ ରିଟର୍ଣ୍ଣ କରି ଆସିଲୁଣି। ଏବେ 8:30 ପାଖାପାଖି ଟାଇମ୍ ହେଇଯାଇଥିଲା। ତ ଯେହେତୁ ରଥ ମେଳା ଅଛି ଏବେ ବି, ତ ସେଥିପାଇଁ ଟିକେ ଟିକେ ଜାମ୍ ରହୁଛି ମାର୍କେଟଟା ପୁରା। ଏବେ ଆସିକି ଘରେ ପହଞ୍ଚି ସାରିଛି। ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି, ଅଳ୍ପ ଅଳ୍ପ ସବୁ ସୁଟ୍ କରିଥିଲି, କାହିଁକି ସମସ୍ତେ ଥାଆନ୍ତି ନା, ତ କଥାବାର୍ତ୍ତା ହଉ ହଉ ଆଉ ଇଚ୍ଛା ହୁଏନି ଭିଡ଼ିଓ ବଗେରା ସୁଟ୍ କରିବା ପାଇଁ। ବଟ୍ ଯେତିକି ପସିବୁଲ୍ ହେଲା ମୁଁ ସୁଟ୍ କରିଛି, ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଆମେ ବହୁତ ଜଲ୍ଦି ବି ଆକ୍ଚୁଆଲି ପଳେଇ ଆସିଲୁ, କାହିଁକି ସନ୍ଧ୍ୟା ହେଇଯାଉଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।